ତେବେ ପୁଣି ଥରେ ବ୍ୟାକ୍ କରିଛି ଅନଏକାଡେମୀର ସେଇ ବିଗେଷ୍ଟ ଅଫର୍। 20% ଡିସ୍କାଉଣ୍ଟ ଆପଣମାନେ ପାଇପାରିବେ ଅନଏକାଡେମୀର ଯାହା ବି ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି ଯେକୌଣସି କାଟେଗୋରୀରେ, ଆପଣଙ୍କର SSC ହେଉ, ବ୍ୟାଙ୍କ ହେଉ, OPSC ହେଉ, ଗେଟ୍ ହେଉ, ଯେକୌଣସି ଏକ୍ଜାମ୍ ହେଉ, ଆପଣମାନେ ସବୁ ଏକ୍ଜାମ୍ରେ ପାଇପାରିବେ 20% ଡିସ୍କାଉଣ୍ଟ। ଏଇ ଅଫର୍ ପୁଣି ଥରେ ବ୍ୟାକ୍ କରିଛି। ଦେଖନ୍ତୁ, ଫେବୃଆରୀ 16 ତାରିଖ, ଆଜିଠାରୁ, ବର୍ତ୍ତମାନ ଠାରୁ ଆରମ୍ଭ କରିକି ଫେବୃଆରୀ 16, ମତଲବ କାଲି ରାତି 11ଟା 59 ପୂର୍ବରୁ ଯଦି ଆପଣମାନେ ଜଏନ୍ କରୁଛନ୍ତି, ଆପଣମାନେ 20% ଡିସ୍କାଉଣ୍ଟ ପାଇପାରିବେ। ମନେ ରଖିବେ, କୁମାର 45 ଏଇ କୋଡ଼୍ କେବଳ ମାନେ 20% ଡିସ୍କାଉଣ୍ଟ ପାଇପାରିବେ। ତେବେ ମୁଁ ଯଦି ଆପଣମାନଙ୍କୁ ଏଠି କହିବି, ଏବେ ଆମର ଲାଟେଷ୍ଟ ଅଫର୍ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଗୋଟେ ଆଗରୁ ଷ୍ଟାର୍ଟ ହେଇସାରିଛି 11ରୁ, ଆଉ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବ ଆପଣଙ୍କର 23ରୁ, ପୁଣି ଆଉ ଗୋଟେ ଷ୍ଟାର୍ଟ ହେବ ଆପଣଙ୍କର 28ରୁ। ତ ଏବେ ଆପଣମାନଙ୍କ ପାଇଁ ଗୋଟେ ବିଗେଷ୍ଟ ଅଫର୍ ଅଛି। ଯଦି ଆପଣମାନେ କୌଣସି ସିଭିଲ୍ ସର୍ଭିସ୍, ମୁଁ ଯଦି କହିବି ଆମ ଓଡ଼ିଶାର ସିଭିଲ୍ ସର୍ଭିସ୍ କଥା ଯଦି ଆପଣମାନଙ୍କୁ କହିବି, ଯଦି ଆପଣମାନେ OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ 1 ଇୟର୍ କିମ୍ବା 2 ଇୟର୍ ପାଇଁ ସବସ୍କ୍ରିପସନ୍ ନେଇପାରିବେ। କିମ୍ବା ଏଇଠି ଯଦି କୁହାଯିବ ASO କଥା, ତ ASO ପାଇଁ ଆପଣମାନେ ମିନିମମ୍ ଟୁ ମିନିମମ୍ 3 ମନ୍ଥ ପାଇଁ ସବସ୍କ୍ରିପସନ୍ ନେଇପାରିବେ। ମନେ ରଖିବେ, ଏଇ ଗୋଟେ ବିଗେଷ୍ଟ ଅଫର୍ ଆପଣମାନଙ୍କ ପାଇଁ ରହୁଛି, 20% ଡିସ୍କାଉଣ୍ଟ ପାଇପାରିବେ ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି। ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, 6370286047 ଏ ନମ୍ବରରେ ଡାଇରେକ୍ଟ କଲ୍ କରିପାରିବେ। ଏବେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ମନେ ରଖିବେ, କୋଡ଼୍ ୟୁଜ୍ କରିବେ କୁମାର 45, KUMAR45। ଏଇ କୋଡ଼୍ ୟୁଜ୍ କଲେ ଆପଣମାନେ 20% ଡିସ୍କାଉଣ୍ଟ। ଏଇଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ କୋର୍ସ ଫି। ତ ୟା ପରେ ବି ଆପଣଙ୍କୁ OPSCରେ ଆହୁରି ବି ଡିସ୍କାଉଣ୍ଟ ମିଳିବ, ଆଉ ଯେଉଁଥିରେ କି ଆପଣଙ୍କ ରିଡିମ୍ ଅପସନ୍ରେ। ତ ଯଦି ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ନମ୍ବରରେ କଣ୍ଟାକ୍ଟ କରିପାରିବେ, ଯେଉଁ ନମ୍ବର ଆମର ସ୍କ୍ରିନ୍ରେ ଦେଖାଯାଉଛି। କିମ୍ବା ଏବେ ଆସନ୍ତୁ ଦେଖିବା କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବର୍ତ୍ତମାନ
ନେବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ପ୍ଲେ ଷ୍ଟୋରରୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ତାପରେ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେବେ, 63702860, ଯେମିତି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି। ତ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଆପଣଙ୍କର 6 ଡିଜିଟ୍ର ପିନ୍ ଯାଇଥିବ, ତ ତାକୁ ମଧ୍ୟ ଏଠି ଦେବେ। ତ ଆପଣଙ୍କର ମୋବାଇଲ ନମ୍ବର ଦେଇସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ, ଗୋଟେ ହେଲା କମ୍ପିଟେଟିଭ୍ ଆଉ ଗୋଟେ ହେଲା କ୍ଲାସ୍ 6 ଟୁ 12। ତ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ଫର୍ your goal. ତ ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ OPSC, ଯାହାଫଳରେ ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ପ୍ରିପାରେସନ୍ କରିପାରିବେ। ତ OPSC goal choose କଲା ପରେ ଏଠି ଆପଣମାନେ ଲାଙ୍ଗୁଏଜ ଚୁଜ୍ କରିଦେବେ, ଇଂଲିଶ କିମ୍ବା ଓଡ଼ିଆ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ପଳେଇ ଆସିବ। ଦେଖନ୍ତୁ, କଷ୍ଟମାଇଜ ହେଉଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍। ଆପଣମାନେ ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲେ ଏମିତି କରିପାରିବେ, ନହେଲେ ମୁଁ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଛି, ତ ଆପଣମାନେ ସେଠୁ ମଧ୍ୟ 10% ଡିସ୍କାଉଣ୍ଟ ପାଇଯିବେ। ତ ଏଠି ଆପଣଙ୍କ ସବୁ ପ୍ୟାକେଜ୍ ଶୋ କରିବ। ଏଠି ଦେଖନ୍ତୁ, ତଳେ ବକ୍ସରେ ଲେଖା ହେଇଛି ଆଡ୍ ରେଫରାଲ କୋଡ୍। ତ ସେଠି ଆପଣମାନେ ଟାଇପ୍ କରିବେ କ'ଣ ନା କୁମାର 45, କୋଉଠି ସ୍ପେସ୍ ଦେବେନି, KUMAR 45। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ।
ତ ଯେହେତୁ ଏବେ ଅଫର୍ ଚାଲିଛି, 20% ଡିସ୍କାଉଣ୍ଟର ଅଫର୍, ତ ଆପଣମାନଙ୍କୁ ମୁଁ ଏଇଆ ରେକମେଣ୍ଡ କରିବି, ଯେତେ ସାରା ବି ଆମର ଅପକମିଂ ଏକ୍ଜାମ୍ ସବୁ ଆସୁଛି, ତ ଆପଣମାନେ ଏକାବେଳକେ 2 ଇୟର୍ କିମ୍ବା 1 ଇୟର୍ ପାଇଁ ସବସ୍କ୍ରିପସନ୍ ମଧ୍ୟ ନେଇପାରିବେ। ତ ଏବେ ଆପଣମାନେ ଏଠି ଡ୍ୟୁରେସନ୍ ଚୁଜ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ କୋଡ଼୍ ଆସିବ, ରିଡିମ୍ କୋଡ଼୍, ଯେଉଁଥିରେ ଆପଣଙ୍କୁ ଆଉ କିଛି ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ଦେଖନ୍ତୁ।
ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଆସିବ। ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ରିଡିମ୍। ତ ରିଡିମ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ କିଛି କ୍ରେଡିଟ୍ ହେଇଯିବ, ଯାହା ବି ଆପଣଙ୍କର କଏନ୍ ଥିବ। ତାପରେ ଆପଣମାନେ debit card, credit card, EMI, UPI wallet, net banking ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ମନେ ରଖିବେ, UPI ମଧ୍ୟ ଅଛି, ଯାହାଫଳରେ ଆପଣମାନେ ଫୋନ୍ପେ କିମ୍ବା ଗୁଗଲ ପେରେ ଆପଣମାନେ ପେମେଣ୍ଟ କରିପାରିବେ, କିମ୍ବା ଆପଣମାନେ EMIରେ ମଧ୍ୟ ନେଇପାରିବେ। ଆମର ଏଠି କିଛି ସ୍ପେସିଫିକ୍ କାର୍ଡ଼ ରହୁଛି, ତ ଯଦି ଆପଣଙ୍କ ପାଖରେ ଏଇସବୁ କାର୍ଡ଼ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ EMIରେ ମଧ୍ୟ ନେଇପାରିବେ। ନହେଲେ ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼କୁ ଯାଇକି ଆଟ୍ ଏ ଟାଇମ୍ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଦିଆଯାଇଥିବା ନମ୍ବରରେ ଡାଇରେକ୍ଟ ମଧ୍ୟ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଏକାଡେମୀ ସବସ୍କ୍ରିପସନକୁ।